ପେଟ୍ରୋଲ ମୁମ୍ବାଇରୁ ମାଲକାନଗିରି, ମୁମ୍ବାଇରୁ ମାଲକାନଗିରି ଯେତେବେଳେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ସେତେବେଳେ ୟାକୁ ଯଥାର୍ଥ ବୋଲି କହିବାକୁ ମଧ୍ୟ ଚେଷ୍ଟା କରିବୁ। ଯଦି ଆପଣଙ୍କୁ ପ୍ରଶ୍ନ ପଚରାଯାଏ ଦେଶରେ ସବୁଠାରୁ ଅଧିକା ପେଟ୍ରୋଲ ଦର କେଉଁ ସ୍ଥାନରେ ଅଛି, ତାର ଉତ୍ତର ହେବ ମୁମ୍ବାଇ। ମୁମ୍ବାଇରେ ପେଟ୍ରୋଲ ଦର 87 ଟଙ୍କା ଅତିକ୍ରମ କରିସାରିଛି। ଆଉ ଓଡ଼ିଶାରେ ସବୁଠାରୁ ଅଧିକା ଦର କେଉଁଠାରେ ଅଛି ଯଦି ଉତ୍ତର ଖୋଜାଯାଏ, ତାର ଉତ୍ତର ଆସିବ ମାଲକାନଗିରି। ମାଲକାନଗିରିରେ ଆଜି ପେଟ୍ରୋଲ ଦର 83 ଟଙ୍କା ହୋଇଛି। ମୁମ୍ବାଇ ଆଉ ମାଲକାନଗିରିକୁ ଆପଣ ଥରେ ତୁଳନା କରିବାକୁ ଚେଷ୍ଟା କରନ୍ତୁ। ଦେଶର ବାଣିଜ୍ୟିକ ରାଜଧାନୀ ହେଉଛି ମୁମ୍ବାଇ ଆଉ ମାଲକାନଗିରି ହେଉଛି ଓଡ଼ିଶାର ଏକ ଉପାନ୍ତ ଅଞ୍ଚଳ, ଯେଉଁଠି ସବୁବେଳେ ବିକାଶର ଧାରା ପହଞ୍ଚି ପାରିନାହିଁ ବୋଲି କୁହାଯାଏ। ଆଉ ଏହାରି ଭିତରେ ଓଡ଼ିଶାରେ ସବୁଠାରୁ ଅଧିକା ତେଲ ଦର 83 ଟଙ୍କା ମାଲକାନଗିରିରେ ରହିଛି, ଯାହା ଆଜି ସମସ୍ତଙ୍କୁ ଉଦ୍ବେଗରେ ପକାଉଛି ଏବଂ ସମସ୍ତଙ୍କ ସାମ୍ନାରେ ଗୋଟେ ଆହ୍ୱାନ ମଧ୍ୟ ତିଆରି କରୁଛି ଯେ ପ୍ରକୃତରେ ଏଭଳି ଗୋଟିଏ ସ୍ଥିତି କାହିଁକି ତିଆରି ହେଉଛି, କାହିଁକି ପ୍ରକୃତରେ ପ୍ରତ୍ୟେକ ସମୟରେ ପେଟ୍ରୋଲ ଆଉ ଡିଜେଲର ଦର ଲଗାତାର ଭାବରେ ଗତ କିଛି ଦିନ ଭିତରେ ବଢ଼ିବାରେ ଲାଗିଛି। ଦୁଇଟି ଫ୍ୟାକ୍ଟରକୁ ଏଥିପାଇଁ ଦାୟୀ କରାଯାଉଛି, ଅନ୍ତର୍ଜାତୀୟ ବଜାରରେ ଯେଉଁ ସ୍ଥିତି ରହିଛି ଆଉ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଖସିବା। ଆଜି ମଧ୍ୟ ଠିକ୍ ସେହି ସମାନ କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମ୍ନାକୁ ଆଣିଛନ୍ତି ଏବଂ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଯେ ପ୍ରକୃତରେ ସରକାର ଉଦ୍ୟମ କରୁଛନ୍ତି, କିନ୍ତୁ ଏହାରି ଭିତରେ ତେଲ ଦରକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ମୁମ୍ବାଇ ଓ ମାଲକାନଗିରି ଭିତରେ ଯେଉଁ ସ୍ଥିତି ଆଜିର ଦିନରେ ରହିଛି ତାକୁ ଏକ ତୁଳନାତ୍ମକ ଚିତ୍ର ହିସାବରେ ଯଦି ବିଶ୍ଳେଷଣ କରିବାକୁ ଚେଷ୍ଟା କରାଯାଏ, ତାହେଲେ ଦେଶର ବାଣିଜ୍ୟିକ ରାଜଧାନୀରେ ଥିବା ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତି ଯେତେବେଳେ 87 ଟଙ୍କା ଦେଉଛି, ସେତେବେଳେ ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରେ ରହୁଥିବା ଗୋଟିଏ ବ୍ୟକ୍ତି, ଯେଉଁଠି ଗରିବ ଶ୍ରେଣୀର ଲୋକ ଯଥେଷ୍ଟ ଅଧିକା ଏବଂ ସେଠି ବିକାଶ ପହଞ୍ଚି ପାରିନାହିଁ ବୋଲି ପ୍ରତ୍ୟେକ ସରକାର ମାନେ ଯୁକ୍ତି ଉପସ୍ଥାପନ କରିଥାନ୍ତି, ସେଠି ଲୋକମାନେ ପର ଲିଟର ପେଟ୍ରୋଲ 83 ଟଙ୍କା ଦେଉଛନ୍ତି। ପ୍ରଥମେ ଶୁଣି ନିଅନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା କଣ ରହୁଛି ପେଟ୍ରୋଲ ଦର ବଢିବା ସଂକ୍ରାନ୍ତରେ।
ବିଭିନ୍ନ ଦେଶର ତେଲ ଉତ୍ପାଦନକାରୀ ଦେଶଗୁଡ଼ିକର ଚାପ କାରଣରୁ ଏ ପ୍ରକାର ଅଭାବନୀୟ ପରିସ୍ଥିତି ହେଇଛି। ବାକି ରହିଲା ବିଜୁ ଜନତା ଦଳର ଆନ୍ଦୋଳନ, ଇଏ ଏମାନଙ୍କର କୁମ୍ଭୀର କାନ୍ଦଣା। ମୁଁ ଆଜି ଗୋଟେ ତଥ୍ୟ ସାମ୍ନା ରଖିଛି। ଯଦି ବିଜୁ ଜନତା ଦଳର ନୈତିକତା ଅଛି, ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ନୈତିକତା ଅଛି, ତାହେଲେ ସେ ଗୋଟିଏ ବିଷୟର ଜବାବ ସିଧା ସିଧା ପ୍ରେସ୍ ଆଗରେ କହିବେ। ଯେବେ ନରେନ୍ଦ୍ର ମୋଦିଙ୍କ ସରକାର ଭାରତବର୍ଷରେ ଗଠନ ହେଲା 2014ରେ, ଓଡ଼ିଶାରେ 3000 କୋଟି ଟଙ୍କାର ରାଜସ୍ୱ ଆଦାୟ ହେଉଥିଲା ପେଟ୍ରୋଲିୟମ ପ୍ରଡକ୍ଟ। ଆଜି ସିଏ ବଢ଼ିକି 7000 କୋଟି ଟଙ୍କା ହେଲାଣି। ଯେତେବେଳେ ଗତ ଦିନରେ ଆମେ ଏକ୍ସାଇଜ ଡ୍ୟୁଟି କମ୍ କଲୁ, ରାଜ୍ୟ ସରକାର ତାକୁ ବିରୋଧ କଲେ ଯେ ଆମ ରାଜସ୍ୱ ଆଦାୟ କମିଯିବ। ପ୍ରଜାମାନଙ୍କର ହିତ ଦୃଷ୍ଟିରୁ କେନ୍ଦ୍ର ରାଜ୍ୟ ଉଭୟଙ୍କର ଦାୟିତ୍ୱ ଅଛି। ଓଡ଼ିଶାରେ ରାଜସ୍ୱ ଆଦାୟ ବିଗତ 4 ବର୍ଷରେ 139 ଗୁଣା ବଢ଼ିଛି। ରାଜ୍ୟ ସରକାର ତାଙ୍କର କୁମ୍ଭୀର କାନ୍ଦଣା କାନ୍ଦିବା ବନ୍ଦ କରନ୍ତୁ।
ଏଠି ଆରୋପ ପ୍ରତ୍ୟାରୋପ କରାଯାଉଛି, କିନ୍ତୁ ମୂଳ ପ୍ରଶ୍ନ ଆସି ଅଟକୁଛି କେନ୍ଦ୍ର ନା ରାଜ୍ୟ ସରକାର କିଏ ପ୍ରକୃତିରେ ଧ୍ୟାନ ଦେବେ ଆଉ କିଏ ପ୍ରକୃତିରେ ଲୋକଙ୍କ ମୁଣ୍ଡ ଉପରୁ ବୋଝ କମ କରିବାକୁ ଚେଷ୍ଟା କରିବେ। କାରଣ ଗତ 20 ଦିନ ଧରି ପ୍ରତ୍ୟେକ ସମୟରେ ଆମେ ଦେଖି ଆସୁଛେ, ପ୍ରତ୍ୟେକ ଦିନ ତେଲ ଦର ଯେତେବେଳେ ପରିବର୍ତ୍ତନ କରାଯାଉଛି ସେତେବେଳେ ଦର ବଢୁଛି, ପେଟ୍ରୋଲ ଆଉ ଡିଜେଲର ଦର ବଢିବାରେ ଲାଗିଛି। ଭୁବନେଶ୍ୱରରେ ଏବଂ ପ୍ରତ୍ୟେକ ସହରର ଆମେ ଚିତ୍ର ଆପଣଙ୍କୁ ଦେଖାଇବୁ, କଟକରେ କେତେ ଦର ରହିଛି, ପୁରୀରେ କେତେ ଦର ରହିଛି, ତମାମ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। କିନ୍ତୁ ମୂଳ ପ୍ରଶ୍ନ ଆମକୁ ଯୋଉଟା ଆଜି ବ୍ୟଥିତ କରୁଛି ବା ପ୍ରଶ୍ନ ପଚାରିବାକୁ ସମସ୍ତଙ୍କୁ ବାଧ୍ୟ କରୁଛି ଯେ ମାଲକାନଗିରିର ଜଣେ ଅଧିବାସୀ କାହିଁକି 83 ଟଙ୍କା ପର ଲିଟର ପେଟ୍ରୋଲ ଦର ତାଙ୍କ ସାମ୍ନାକୁ ଆସିବାକୁ ଯାଉଛି ବା ସେମାନେ ଦେଉଛନ୍ତି ପର ଲିଟର ପେଟ୍ରୋଲ କିଣିବା ପାଇଁ 83 ଟଙ୍କା ସେମାନଙ୍କୁ ଖର୍ଚ୍ଚ କରିବାକୁ ପଡୁଛି। ମୁମ୍ବାଇରେ 87 ଟଙ୍କା ଦିଆଯାଉଛି, ଠିକ ଅଛି, ମୁମ୍ବାଇରେ ଟିକସ ଦର ଅଧିକା, ସେମାନେ ଅତିରିକ୍ତ ସେସ୍ ବସାଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ମାଲକାନଗିରି ଭଳି କ୍ଷେତ୍ରରେ ଏଭଳି ଗୋଟିଏ ସ୍ଥିତିରୁ ଲୋକମାନଙ୍କୁ ମୁକ୍ତି ପ୍ରକୃତିରେ କିଏ ଦେବ? କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି କମ୍ କରିବାର ଆବଶ୍ୟକତା କଥା ରାଜ୍ୟ ସରକାର ଉପଲବ୍ଧି କରୁଛନ୍ତି ଏବଂ ରାଜ୍ୟ ସରକାର ଏ ବାବଦରେ ଯୁକ୍ତି ଉପସ୍ଥାପନ କରୁଛନ୍ତି। ବିଜୁ ଜନତା ଦଳ 3 ଦିନ ଆନ୍ଦୋଳନ କରୁଛି, ଦ୍ୱିତୀୟ ଦିନରେ ମଧ୍ୟ ଆଜି ବିଭିନ୍ନ ପେଟ୍ରୋଲ ପମ୍ପ ସାମ୍ନାରେ ପ୍ରତିବାଦ ସଭା କରିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳ ଆନ୍ଦୋଳନକୁ ଆହୁରି ଆଗକୁ ବଢ଼ାଇବ ବୋଲି କହୁଛି, କିନ୍ତୁ 26% ଭ୍ୟାଟ୍ ରାଜ୍ୟ ସରକାର ଏଠି ଆଦାୟ କରୁଛନ୍ତି। କେନ୍ଦ୍ର ସରକାର କହୁଛନ୍ତି ଯେ ଭ୍ୟାଟ୍ କମ୍ କରନ୍ତୁ ରାଜ୍ୟ ସରକାର ଏବଂ ଗ୍ରାହକମାନଙ୍କୁ କିଛି ବଢୁଥିବା ବୋଝରୁ ମୁକ୍ତି ଦିଅନ୍ତୁ, କିନ୍ତୁ ରାଜ୍ୟ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି ନେବେ, ରାଜ୍ୟ ସରକାର ଭ୍ୟାଟ୍ ନେବେ, କିନ୍ତୁ ଗୋଟିଏ ସାଧାରଣ ଜନତା ଏହାଦ୍ୱାରା ପ୍ରଭାବିତ ହେବ। ମାଲକାନଗିରିବାସୀଙ୍କର ପ୍ରତିକ୍ରିୟା କଣ ରହୁଛି ଶୁଣି ନିଅନ୍ତୁ।
ଆକାଶ ଛୁଆଁ ତୈଳ ଦର, ଏ ହେଉଛି ମାଲକାନଗିରି ଜିଲ୍ଲାର ଚିତ୍ର। ଆପଣ ଦେଖିପାରୁଥିବେ ଆଜି ପେଟ୍ରୋଲ ଦର ରହିଛି 82 ଟଙ୍କା 99 ପଇସା ରହିଛି ଏବଂ ଡିଜେଲ ରହିଛି 81 ଟଙ୍କା 55 ପଇସା। ଏବଂ ବିଜେଡି କର୍ମଚାରୀମାନେ ବର୍ତ୍ତମାନ ବିଭିନ୍ନ ପେଟ୍ରୋଲ ପମ୍ପରେ ଲୋକଙ୍କୁ ସଚେତନ କରାଉଛନ୍ତି, ପ୍ରତିବାଦ କରାଉଛନ୍ତି। ତୈଳ ଦର ବୃଦ୍ଧି ପ୍ରତିବାଦରେ ଲୋକଙ୍କୁ ସଚେତନ କରାଯାଉଛି ଯୁବ ଏବଂ ଛାତ୍ର ମହିଳା ବିଜୁ ଜନତା ଦଳ ପକ୍ଷରୁ। ଆସନ୍ତୁ କିଛି ବିଜେଡି ନେତାଙ୍କ ସହ ଆଲୋଚନା କରିବା, ଯେଉଁ ଆଦିବାସୀ ବିକାଶ ପରିଷଦର ଅଧ୍ୟକ୍ଷ ରହୁଛନ୍ତି ଆଡ଼ମା ରାୱା, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ଆଡ଼ମା ବାବୁ, କହିବେ ଅନେକ ଥର ଆପଣ ଆନ୍ଦୋଳନ କରୁଛନ୍ତି, ତଥାପି କିନ୍ତୁ ତୈଳ ଦରରେ ଲଗାମ ଲାଗିପାରୁନାହିଁ।
ଆପଣ ଦେଖୁଛନ୍ତି, ପରସ୍ପର ଭାବରେ କେନ୍ଦ୍ର ସରକାର ତେଲ ଦର ବୃଦ୍ଧି କରିବାର ସୀମା ଟପିଗଲେଣି। ଜିଜିଆ କର ଭଳି ଏଇ ଯେଉଁ ତୈଳ ଦର, ପେଟ୍ରୋଲ ପ୍ରତି 100% ଶୁଳ୍କ ବୃଦ୍ଧି କରିଛନ୍ତି, ଡିଜେଲ ପ୍ରତି 500% ଶୁଳ୍କ ବୃଦ୍ଧି କରିଛନ୍ତି। ତାର ପ୍ରତିବାଦରେ ଆଜି ମାଲକାନଗିରି ଜିଲ୍ଲା ବିଜେଡି ଯୁବ ମହିଳା ସମସ୍ତ ଦଳ ଏକତ୍ରିତ ହୋଇ ବିରୋଧ କରୁଛୁ। ମୋଦି ସରକାର ଏ ପ୍ରକାର ଗରିବ ଖଟିକିଆଙ୍କ ପ୍ରତି, ସମସ୍ତଙ୍କ ଜୀବନ ପ୍ରତି ଆର୍ଥିକ ବୋଝ ଥୋଇ ଦେଇଛନ୍ତି, ତାର ତୀବ୍ର ନିନ୍ଦା କରୁଛୁ।
ନିଶ୍ଚିତ ଭାବରେ ନିନ୍ଦା କରୁଛନ୍ତି ବିଜେଡି କର୍ମଚାରୀମାନେ। ଆସନ୍ତୁ ଆଲୋଚନା କରିବା, ଯେଉଁ ବିଜୁ ଯୁବ ଜନତା ଦଳର ଛାତ୍ର ନେତା ଅଛନ୍ତି ଆମ ସହିତ।
ଆମର ଏଇ 4 ବର୍ଷରେ ଯେଉଁ ଡିଜେଲ ପେଟ୍ରୋଲ ଦର ଆକାଶ ହେଇଛି, ତାର ପ୍ରତିବାଦରେ ଆମେ ଆଜି ଲୋକଙ୍କୁ ସଚେତନ କରାଉଛି। ଆମର ପଡ଼ୋଶୀ ଦେଶ ହେଉଛି ପାକିସ୍ତାନ। ପାକିସ୍ତାନରେ ତାର ଡିଜେଲ ଓ ପେଟ୍ରୋଲ ଲିଟର ପିଛା 50 ଟଙ୍କା 67 ପଇସା ଏବଂ ଶ୍ରୀଲଙ୍କାରେ 49 ଟଙ୍କା 67 ପଇସା, ନେପାଳରେ 66 ଟଙ୍କା 99 ପଇସା ଅଛି। ଥିବାବେଳେ ଆମ ମାଲକାନଗିରି ଆଜିକାର ଦିନରେ ପେଟ୍ରୋଲ ହେଉଛି 82 ଟଙ୍କା 99 ପଇସା ଏବଂ ଡିଜେଲ ହେଉଛି 81 ଟଙ୍କା 55 ପଇସା। ତାର ଆମେ ଘୋର ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ ଏବଂ ଆମର ଲୋକମାନଙ୍କୁ ସଚେତନ କରାଉଛୁ।
ନିଶ୍ଚିତ ଭାବରେ ଲୋକଙ୍କୁ ସଚେତନ କରାଉଛି ଯୁବ ଏବଂ ଛାତ୍ର ଜନତା ଦଳ। ଆସନ୍ତୁ, ଜଣେ ମହିଳା ନେତ୍ରୀ ତଥା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ଅନେକ ସମୟରେ ଆନ୍ଦୋଳନରେ ସାମିଲ ହେବା ଦେଖୁଛୁ, ଏବଂ ତେବେ କୌଣସି ପ୍ରକାର ନିୟନ୍ତ୍ରଣକୁ ଆସିପାରୁନାହିଁ ତୈଳ ଦର।
ଦେଖନ୍ତୁ, ମୋଦି ସରକାର 4 ବର୍ଷ ହେଲା କେନ୍ଦ୍ରରେ କେନ୍ଦ୍ରଶାସିତ ଆମର ଚାଲିଛି, କିନ୍ତୁ 12 ଥର ପେଟ୍ରୋଲ ଡିଜେଲ ଦର ବଢ଼ିଛି। 12 ଥର ବି ଆମେ ମାନେ ଆନ୍ଦୋଳନକୁ ଓହ୍ଲେଇଛୁ, ଆପଣମାନେ ନିଶ୍ଚୟ ଦେଖିଛନ୍ତି। ଆଉ ବାରମ୍ବାର ଯଦି ଡିଜେଲ ଦର ହେଇଯିବ, ପେଟ୍ରୋଲ ଦର ହେଇଯିବ, 80 ଟଙ୍କା ଡିଜେଲ ଦର ହେଇଯିବ, 82 ଟଙ୍କା ବୋଇଲେ ଆମେ ସବୁ କେମିତି ଚଳିବୁ? ଦେଖୁଛନ୍ତି, ଆମେ ହେଉଛୁ ମାନେ ପୁରା ଚାଷୀ ଗରିବ ପ୍ରାୟ ଲୋକ ଆମେ ଏଠି ବାସ କରୁଛୁ। ହେଲେ ଯଦି ଜଣେ ଗୋଟେ ମୋଟର ସାଇକେଲ କିଣିଲା ତାର ଅସୁବିଧା ପାଇଁ, ହେଲେ ସେ ଯଦି ପେଟ୍ରୋଲ ଦାମ ଏତେ ହେଇଯିବ, ତାହେଲେ ସେ ପକେଇ ପାରିବ କି? ତ ପକେଇ ତ ପାରିବ ନାହିଁ। ଆଉ 4 ବର୍ଷ ହେଲା ଆଚ୍ଛା ଦିନ, ଆମେ ଆଉ ଆଚ୍ଛା ଦିନ ତ ଦେଖିଲୁ ନାହିଁ, ଦିନକୁ ଦିନ ବୁରା ଦିନ ହିଁ ଦେଖିଲୁ ଆମେ। ତେଣୁ କରିକିରି ମୁଁ କହୁଛି, ଏଇ ଯେଉଁ ପେଟ୍ରୋଲ ଡିଜେଲ ଦର ଏଇ ଯେଉଁ ବୃଦ୍ଧି ଚାଲିଛି, ତେଣୁ କରିକିରି ଆମେ ଆଗାମୀ ଦିନରେ ବି ରାଜରାସ୍ତାକୁ ଓହ୍ଲାଇବୁ ଆଉ ପେଟ୍ରୋଲ ଦର ଦାମ କମ ନ କମିଲା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଆମେ ଛାଡ଼ିବୁ ନାହିଁ।
ନିଶ୍ଚିତ ଭାବରେ ଇଏ ଥିଲେ ବିଜେଡି କର୍ମୀ, ସ୍ପଷ୍ଟ ଭାବରେ କହିଛନ୍ତି ବାରମ୍ବାର ଆନ୍ଦୋଳନ କରାଯାଉଛି ବିଜେଡି ପକ୍ଷରୁ, ତେବେ ପେଟ୍ରୋଲ ଦର ନିୟନ୍ତ୍ରଣ ହୋଇପାରୁନି। ତେବେ ଏଥର ଯଦି ପେଟ୍ରୋଲ ଦରକୁ ନିୟନ୍ତ୍ରଣକୁ ଅଣା ନଯାଏ, ତେବେ ଜିଲ୍ଲା ସ୍ତର ସମେତ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ପହଞ୍ଚିବ ବିଜୁ ଜନତା ଦଳ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ମାଲକାନଗିରି ତୁଳନାରେ ଅନ୍ୟ କେଉଁ ସହରରେ ପେଟ୍ରୋଲ ଦର କମ୍ ରହିଛି, ଆପଣଙ୍କୁ ଜାଣିଲେ ଆଶ୍ଚର୍ଯ୍ୟ ଲାଗିଯିବ। ଦେଶର ରାଜଧାନୀ ନୂଆଦିଲ୍ଲୀରେ ପେଟ୍ରୋଲ ଦର କମ୍ ଅଛି, ତା ବାବଦରେ ଆମେ ଜଣାଇବୁ, କିନ୍ତୁ ତା ପୂର୍ବରୁ ରାଜ୍ୟର ବିଭିନ୍ନ ସହରରେ ପେଟ୍ରୋଲ ଦର କ'ଣ ଅଛି ନଜର ପକାଇ ନିଅନ୍ତୁ। ପେଟ୍ରୋଲ 82 ଟଙ୍କା 41 ପଇସା ରହିଛି ଜୟପୁରରେ, ଡିଜେଲ ରହିଛି 80 ଟଙ୍କା 90 ପଇସା। ମାଲକାନଗିରି ପରେ ଜୟପୁର ଏଭଳି ଗୋଟିଏ ସହର ଯେଉଁଠି ପେଟ୍ରୋଲ ଦର ମଧ୍ୟ ଲୋକଙ୍କର ଚିନ୍ତା ବଢ଼ାଉଛି। ବଲାଙ୍ଗୀର 80 ଟଙ୍କା 56 ପଇସା, ଡିଜେଲ 79 ଟଙ୍କା 23 ପଇସା ବଲାଙ୍ଗୀରରେ ରହିଛି। ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ସହର ଯେଉଁଠି ମଧ୍ୟ ପ୍ରତ୍ୟେକ ସମୟରେ ଲୋକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି। ବ୍ରହ୍ମପୁର 80 ଟଙ୍କା 17 ପଇସା ଏବଂ ଡିଜେଲ 78 ଟଙ୍କା 33 ପଇସା ରହିଛି। ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁରର ଇଏ ହେଉଛି ଚିତ୍ର ଯେଉଁଠି ପେଟ୍ରୋଲ ଏବଂ ଡିଜେଲର ରେଟ୍। ସମ୍ବଲପୁରରେ ଯଦି ନଜର ପକାଇବା, 79 ଟଙ୍କା 73 ପଇସା ପେଟ୍ରୋଲ ଦର ରହିଥିବା ବେଳେ ଡିଜେଲ ଦର ରହିଛି 78 ଟଙ୍କା 32 ପଇସା ବର୍ତ୍ତମାନ ସମୟରେ। ପଶ୍ଚିମ ଓଡ଼ିଶାର ଏହି ଦୁଇ ପ୍ରମୁଖ ସହର ସମ୍ବଲପୁର ଆଉ ବଲାଙ୍ଗୀରର ଇଏ ରହିଥିଲା ଚିତ୍ର। କଟକରେ 79 ଟଙ୍କା 45 ପଇସା ପେଟ୍ରୋଲ ଦର ଥିବାବେଳେ ଡିଜେଲ ଦର ରହିଛି 78 ଟଙ୍କା 1 ପଇସା। ଟ୍ୱିନ୍ ସିଟିର ଇଏ ହେଉଛି ଚିତ୍ର ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଉଛୁ। ରାୟଗଡ଼ା 82 ଟଙ୍କା 1 ପଇସା ରହିଛି ପେଟ୍ରୋଲ ଦର ଆଉ ଡିଜେଲ 80 ଟଙ୍କା 56 ପଇସା ରହିଛି। ରାୟଗଡ଼ାରେ ମଧ୍ୟ ଗୋଟିଏ ଉଚ୍ଚା ଦର ପେଟ୍ରୋଲର ଦେଖିବାକୁ ମିଳିଛି। ପୁରୀରେ 79 ଟଙ୍କା 41 ପଇସା ପେଟ୍ରୋଲ ଦର ରହିଥିବା ବେଳେ ଡିଜେଲ ରହିଛି 77 ଟଙ୍କା 97 ପଇସା। ଭୁବନେଶ୍ୱରର ଚିତ୍ର ମଧ୍ୟ ଠିକ୍ ସେଭଳି ଗୋଟିଏ ସାମ୍ନାକୁ ଆସୁଛି। ନବରଙ୍ଗପୁର 82 ଟଙ୍କା 47 ପଇସା ପେଟ୍ରୋଲ ଦର ଥିବାବେଳେ ଡିଜେଲ 81 ଟଙ୍କା 4 ପଇସା ରହିଛି। ଇଏ ହେଉଛି ରାଜ୍ୟର ସେ ପ୍ରମୁଖ ସହରର ଚିତ୍ର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଆଉ ଦର ବଢୁଥିବା ବେଳେ ଲୋକମାନଙ୍କର ଚିନ୍ତା ବଢୁଛି। କିନ୍ତୁ ମାଲକାନଗିରି କଥା ଯେତେବେଳେ କୁହାଯାଉଛି, ମାଲକାନଗିରି ପୂର୍ବରୁ ଆମେ ଆପଣଙ୍କୁ କେତୋଟି ଉଦାହରଣ ଦେବାକୁ ଚାହିଁବୁ। ଉଦାହରଣ କ'ଣ ନା, ମାଲକାନଗିରିରେ ଯେତେବେଳେ ପେଟ୍ରୋଲ ଦର 83 ଟଙ୍କା ପହଞ୍ଚୁଛି, ତା ତୁଳନାରେ ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଦର କମ୍ ରହୁଛି। ଆପଣ ଜାଣିବେ, ନୂଆଦିଲ୍ଲୀରେ 80 ଟଙ୍କା 38 ପଇସା ପେଟ୍ରୋଲ ଦର ରହିଛି। କୋଲକାତାରେ, ମୁମ୍ବାଇରେ ରହୁଛି 87 ଟଙ୍କା, ଦେଶର ସବୁଠାରୁ ଅଧିକା 87 ଟଙ୍କା 77 ପଇସା ମୁମ୍ବାଇରେ ପେଟ୍ରୋଲ ଦର ରହିଛି। ଦେଶର ରାଜଧାନୀ ନୂଆଦିଲ୍ଲୀ ତୁଳନାରେ ପେଟ୍ରୋଲ ହେଉଛି ମାଲକାନଗିରିରେ ମହଙ୍ଗା। ଗୁରଗାଁव ତୁଳନାରେ ମାଲକାନଗିରିରେ ମହଙ୍ଗା। ଗୁରଗାଁରେ 80 ଟଙ୍କା 68 ପଇସାରେ ପେଟ୍ରୋଲ ବିକ୍ରି ହେଉଛି। ନୋଏଡା ତୁଳନାରେ ମାଲକାନଗିରିରେ ମହଙ୍ଗା। ଭୁବନେଶ୍ୱର ତୁଳନାରେ ମାଲକାନଗିରିରେ ମହଙ୍ଗା। ଚଣ୍ଡିଗଡ଼ ତୁଳନାରେ ମାଲକାନଗିରିରେ ମହଙ୍ଗା। ଇଏ ହେଉଛି ଦେଶର ପ୍ରମୁଖ ସହରର ସ୍ଥିତି। ଲକ୍ଷ୍ନୌ ତୁଳନାରେ ମାଲକାନଗିରିରେ ମହଙ୍ଗା ଅଛି।
ଦେଶର ପ୍ରମୁଖ ସହରଗୁଡ଼ିକରେ ଯେତେବେଳେ ପେଟ୍ରୋଲ ଦର କମ୍ ରହିଛି, ସେତେବେଳେ ମାଲକାନଗିରି ଭଳି ଗୋଟିଏ ଉପାନ୍ତ ଜିଲ୍ଲାରେ ଆମେ ଆଜି ଦେଖୁଛେ ପେଟ୍ରୋଲ ଦର 83 ଟଙ୍କା ଅତିକ୍ରମ କରିଛି। ପ୍ରଶ୍ନ ଉଠୁଛି କାହିଁକି? ରାଜନୈତିକ ଦଳମାନଙ୍କ ସହିତ ଆମେ ଆଲୋଚନା କରିବା। ସିଧା ଗଣିତ ପେଟ୍ରୋଲର ଅନ୍ତର୍ଜାତୀୟ ବଜାରରେ ଯେତେବେଳେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା ରେଟ୍ କମୁଛି, ଠିକ୍ ସେତିକି ବେଳେ ଯେଉଁ ପେଟ୍ରୋଲ ଆପଣଙ୍କ ଗାଡ଼ିରେ ପଡୁଛି ତାର ଦର ବଢୁଛି କାହିଁକି? ଏହା ଏଥିପାଇଁ ଯେ 2014 ତୁଳନାରେ ବର୍ତ୍ତମାନ ସମୟରେ ଏକ୍ସାଇଜ ଡ୍ୟୁଟି ଯାହା ରହିଥିଲା ତାହା ବର୍ତ୍ତମାନ ସମୟରେ ବଢିବାରେ ଲାଗିଛି। ଏ ବଢିବା ପଛରେ ଦୁଇଟି କାରଣ କୁହାଯାଉଛି। ଗୋଟିଏ ହେଉଛି ଅର୍ଥନୈତିକ ଦିଗ, ଯେଉଁ ତମାମ ଯୋଜନା ସବୁ ହାତକୁ ନିଆଯାଉଛି ସେ ବାବଦରେ ଅର୍ଥକୁ ସଂଗ୍ରହ କରିବା ପାଇଁ ଇଏ ଗୋଟିଏ ବଡ଼ ଧରଣର ଉଦ୍ୟମ କରାଯାଉଛି। ଆଉ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ସାମ୍ନାକୁ ଆସୁଛି, ନିଜର ସ୍ଥିତିକୁ ସୁଧାରିବା ପାଇଁ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ଗୁଡ଼ିକ ଅତିରିକ୍ତ ଟିକସ ୟା ଉପରେ ବସାଇବା। ରାଜ୍ୟରେ ଯେମିତି ଓଡ଼ିଶାରେ 26% ଭ୍ୟାଟ୍ ଆକାରରେ ଆଦାୟ କରାଯାଉଛି, ଠିକ୍ ସେଭଳି ରାଜ୍ୟର ବିଭିନ୍ନ ପ୍ରଦେଶରେ ମଧ୍ୟ, ଦେଶର ବିଭିନ୍ନ ପ୍ରଦେଶରେ ମଧ୍ୟ ସମାନ ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି। କୋଉଠି ଅତିରିକ୍ତ ସେସ୍ ବସିଥାଏ ତ କୋଉଠି ଭ୍ୟାଟ୍ ଅଧିକା ରେଟ୍ରେ ଥାଏ। କିନ୍ତୁ ମାଲକାନଗିରିରୁ ଯେଉଁ ଚିତ୍ର ଆସୁଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ବା ଚକିତ କରୁଛି। ଦେବବ୍ରତ ସାନା ଆମ ସହିତ ଅଛନ୍ତି। ଦେବବ୍ରତ, ବୁଝିବାକୁ ଚାହିଁବୁ 83 ଟଙ୍କାର ପରବର୍ତ୍ତୀ ପର୍ଯ୍ୟାୟରେ ଲୋକମାନଙ୍କର ପ୍ରତିକ୍ରିୟା କଣ?
ନିଶ୍ଚିତ ଭାବରେ ସାହେବ, ଆମେ ଯାହା ଚିତ୍ର ଦେଖେଇଥିଲୁ 82.99 ପଇସା ଥିଲା ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପର ଚିତ୍ର। ବର୍ତ୍ତମାନ ଆମେ HP petrol ପମ୍ପରେ ରହିଛୁ। ଏଠାରେ ବର୍ତ୍ତମାନ 83.06 ପେଟ୍ରୋଲ ଦର। ମୋଟାମୋଟି ଭାବରେ କୁହାଯାଇପାରେ ଭିନ୍ନ ଭିନ୍ନ ପେଟ୍ରୋଲ ପମ୍ପରେ ଭିନ୍ନ ଦର ରହିଛି। ତେବେ 7 ପଇସା ଅଧିକ ରହିଛି, 83.06। କିଛି ଗ୍ରାହକ ଆମ ସହିତ, ଆସନ୍ତୁ ସିଧାସଳଖ ଆଲୋଚନା କରିବାକୁ ଚେଷ୍ଟା କରିବା ସାହେବ, ସେମାନଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ ପେଟ୍ରୋଲର ଦର 83.06 ରହିଛି, କେମିତି ଆପଣ ଯାତାୟାତ କରୁଛନ୍ତି? ପେଟ୍ରୋଲ ଆପଣଙ୍କ ବଜେଟକୁ ସମ୍ପୂର୍ଣ୍ଣ ଭାବରେ ବିଗାଡି ଦେଇଛି କି?
ଆମର ଏ ମାଲକାନଗିରି ଜିଲ୍ଲାରେ ସାଧାରଣ ଗରିବ ଚାଷୀମାନେ ବସବାସ କରୁଛନ୍ତି, ସେମାନଙ୍କ ପାଇଁ ଟିକେ ଅଧିକ ରେଟ୍ ହେଇଯାଉଛି, ଯାହାଫଳରେ କି ଚାଷ କାମରେ ଯୋଉ ଟ୍ରାକ୍ଟର କିମ୍ବା ପାୱାର ଟିଲର ମାନେ ଲାଗୁଛି, ସେସବୁ ମାନଙ୍କରେ ବହୁତ ଅସୁବିଧା ହଉଛି। ଡିଜେଲ ନେଇକି କି ପେଟ୍ରୋଲ ଯାନବାହନ ଗୁଡାକ ଚାଲୁଛି, ସେସବୁରେ ବହୁତ ଅସୁବିଧା ହଉଛି। ଯାହାକି ମାଲକାନଗିରି ଜିଲ୍ଲାରେ ସବୁ ଭାରତ ବର୍ଷର ସବୁଠୁ ଅଧିକ ରେଟ୍ ଅଛି ବୋଲି ଅନୁଭବ ହଉଛି ଆମକୁ।
ନିଶ୍ଚିତ ଭାବରେ ଭାରତ ବର୍ଷର ସବୁଠାରୁ ଅଧିକ ରେଟ୍ ମାଲକାନଗିରି ଜିଲ୍ଲାରେ ରହିଛି, ଯାହା ଅନୁଭବ କରୁଛନ୍ତି। ଆଚ୍ଛା, ଆପଣ ଜାଣିଥିବେ ମାଲକାନଗିରି ଜିଲ୍ଲାରେ ଆଜି ସର୍ବାଧିକ ରହିଛି, ମୁମ୍ବାଇ, ଦିଲ୍ଲୀ, ଗୁଡଗାଁव ତୁଳନାରେ ଆଜି ସବୁଠାରୁ ଅଧିକ ରହିଛି। କଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ମୁଁ ତେଲ ପକେଇ ଆସିଥିଲି ମାଲକାନଗିରି ପେଟ୍ରୋଲ ପମ୍ପରେ, 83 ଟଙ୍କା ପ୍ଲସ୍ ଅଛି ତେଲ। ଅଲ୍ ଓଭର ଇଣ୍ଡିଆରେ ହାଇଏଷ୍ଟ ତେଲ ଅଛି ମାଲକାନଗିରି। ଏଥିରେ ଆମର ଯାତ୍ରୀ ବସ୍ ବାଲାମାନଙ୍କୁ ବହୁତ ଫରକ ପଡୁଛି ଏବଂ ବହୁତ ଖାଉଟି ମାନଙ୍କୁ ବହୁତ ଫରକ ପଡୁଛି। ବର୍ତ୍ତମାନ ଆମେ ବହୁତ ସଫର ହଉଛି ତେଲ ବଢିବାରେ। ମୋଦି ସରକାରଙ୍କୁ ଅନୁରୋଧ, ସବୁ ଇଏକୁ ଇଏ କରୁଛୁ, ଆମେ ଦାବି କରୁଛୁ, ସମସ୍ତେ ପବ୍ଲିକକୁ ସଚେତନ କରୁଛୁ ଯେ ଏଥିରେ ଗ୍ରାହକ ଜାଗ ଏବଂ ଇଏ କର, ମାନେ ବିରୋଧ କର ଯେ ତେଲ ରେଟ୍ କେମିତି କମିବ।
ନିଶ୍ଚିତ ଭାବରେ ବିରୋଧ କରିବାକୁ ଆହ୍ୱାନ ଦଉଛନ୍ତି କିଛି ଗ୍ରାହକ ଅଛନ୍ତି। ଆଉ ଜଣେ ଗ୍ରାହକ ଅଛନ୍ତି ଆମ ସହିତ, ଭାଇ ପେଟ୍ରୋଲ ପକେଇବାକୁ ଆସିଥିଲେ। ଆଚ୍ଛା ଭାଇ, କଣ କହିବେ ଆପଣ? ଦେଖିଥିବେ ଆଜି ତେଲ ଦର ଆକାଶ ଛୁଆଁ ରହିଛି ମାଲକାନଗିରି ଜିଲ୍ଲାରେ, ଅଲ୍ ଇଣ୍ଡିଆ ତୁଳନାରେ ମାଲକାନଗିରିରେ ହାଇଏଷ୍ଟ ରେଟ୍ ରହିଛି।
ଆଉ ମୁଁ ଆସିକି ତେଲ ପାଇଁ ପକେଇଲା ବେଳେ ଦେଖିଲା ବେଳେ 83 ଟଙ୍କା ବଢିଯାଇଛି। ଆଉ ମାଲକାନଗିରି, ବିଶେଷ କରି ମାଲକାନଗିରି ଜିଲ୍ଲାରେ ଯଦି ଅଧିକ ରେଟ୍ ହବ ବୋଲେ ଏପରି ନକ୍ସଲ ଏରିଆରେ ଆମେ ମାନେ ଅନ୍ୟ କାମ କାର୍ଯ୍ୟ କରିବାରେ ବହୁତ ଅସମ୍ଭାଳ ହବୁ। ଅନ୍ୟ କାମ କାର୍ଯ୍ୟ ତ ହେଇପାରୁନି, ଜିଲ୍ଲା ଯାତାୟାତ ପ୍ରୋବ୍ଲେମ ହଉଛି। ମାଲକାନଗିରି ଜିଲ୍ଲା 30ତମ ଜିଲ୍ଲା ଯେହେତୁ ଅନ୍ୟ ରାଜ୍ୟରୁ ଅଧିକ ଡିପେଣ୍ଡ କରୁଛି, ଆଉ ଟ୍ରାନ୍ସପୋର୍ଟିଂ ଟା ଅଧିକ ପଡିଯାଉଛି। ଆମେ ଯେକୌଣସି ଜିନିଷ ଠିକ ଦରରେ ପାଇପାରୁନୁ, 10 ଟଙ୍କା ଜିନିଷ 15 ଟଙ୍କାରେ ପାଇବାକୁ ପଡୁଛି ତେଲ ରେଟ୍ ଅଧିକ ହବାରୁ ଏସବୁ ନାନା ଅସୁବିଧା ହଉଛି।
ନିଶ୍ଚିତ ଭାବରେ ସାର୍, ଆପଣ ଶୁଣୁଥିଲେ ଇଏ କିଛି ଗ୍ରାହକଙ୍କ ପ୍ରତିକ୍ରିୟା, କିଛି ଖାଉଟିଙ୍କ ପ୍ରତିକ୍ରିୟା। ସେମାନେ ସିଧାସଳଖ କହୁଥିଲେ ନାନା ଅସୁବିଧାର ସମ୍ମୁଖୀନ ହଉଛନ୍ତି, ସେମାନଙ୍କ ବଜେଟ ବର୍ତ୍ତମାନ ବିଗିଡି ଯାଇଛି, ଯେହେତୁ ମାଓ ଉପଦ୍ରୁତ ଅଞ୍ଚଳ, ଏଠାରେ ସବୁ ଦରଦାମ ଅଧିକ ରହିଛି ଏବଂ ସବୁ ସାମଗ୍ରୀ ସହ ବର୍ତ୍ତମାନ ପେଟ୍ରୋଲର ଦରଦାମ ଅଧିକ ଭାବରେ ବୃଦ୍ଧି ପାଇବାରୁ ସେମାନେ ନାନା ହଇରାଣର ସମ୍ମୁଖୀନ ହଉଛନ୍ତି।
ନିହାତି ପକ୍ଷରେ ଦେବବ୍ରତ, ଇଏ ହେଉଛି ପ୍ରକୃତରେ ଯାହା ସମସ୍ତଙ୍କୁ ମଧ୍ୟ ବ୍ୟଥିତ କରୁଛି, ଯେତେବେଳେ ମୁମ୍ବାଇ ସହିତ ଆମେ ମାଲକାନଗିରିକୁ ତୁଳନା କରୁଛୁ। ଏଇ ତୁଳନା ଭିତରେ ହୁଏତ ଜନସାଧାରଣ ଚିନ୍ତା କରୁଥିବେ ଏଇ ତୁଳନା କେତେ ଦୂର ଠିକ, କିନ୍ତୁ ଏଇ ତୁଳନା ଏଥିପାଇଁ ଆମେ କରୁଛୁ ଯେ ଦୁଇଟି ସହରର ବାସ୍ତବ ସ୍ଥିତିକୁ ମଧ୍ୟ ସମସ୍ତେ ଜାଣିବା ଦରକାର। ଦେଶର ଯେଉଁଠି ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତିବିଶେଷ ମାନେ ରୁହନ୍ତି, ଧନିକ ଶ୍ରେଣୀର ବ୍ୟକ୍ତିବିଶେଷ ମାନେ ରୁହନ୍ତି, ସେଇ ସହର ତୁଳନାରେ ଯେତେବେଳେ ଦେଶରେ ସବୁଠାରୁ ଅଧିକା ପେଟ୍ରୋଲ ଦର ରହୁଛି, ତା ତୁଳନାରେ ମାଲକାନଗିରିକୁ ଓଡ଼ିଶାରେ ସବୁଠାରୁ ଅଧିକା ପେଟ୍ରୋଲ ଦର 83 ଟଙ୍କା 6 ପଇସା ଆଜି ପେଟ୍ରୋଲ ଦର ରହିଛି ମାଲକାନଗିରିରେ। ଇଏ ଚିନ୍ତାର ବିଷୟ। କିନ୍ତୁ ପେଟ୍ରୋଲ ଆଉ ଡିଜେଲ ଦରକୁ ନେଇ ଅନେକ ଗୁଡ଼ିଏ ଚିନ୍ତା ଏହାରି ଭିତରେ ପ୍ରକାଶ ପାଇଛି। ରାଜନୈତିକ ଦଳମାନେ କହୁଛନ୍ତି ଯେ ୟାକୁ ଭ୍ୟାଟ୍ ଭିତରକୁ ଆଣିନେବା ଦରକାର, କାରଣ ଲୋକଙ୍କ ଉପରେ ବଢୁଥିବା ବୋଝ କମେଇବାର ଆବଶ୍ୟକତା ରହୁଛି।
ନେତାମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। 10 ତାରିଖ ଦିନ କଂଗ୍ରେସ ବନ୍ଦ ଡାକରା ଦେଇଛି। ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଛି ଯେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ହେବା ଏବଂ ଅନ୍ତର୍ଜାତୀୟ ଫ୍ୟାକ୍ଟରକୁ କିଛି ଦାୟୀ କରାଯାଇଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ତେଲ ଦର ନିୟନ୍ତ୍ରଣକୁ ଆସିପାରୁନାହିଁ। ତେଲର କିଛି ବାସ୍ତବିକ ଚିତ୍ର ଉପରେ ମଧ୍ୟ ସମସ୍ତେ ଜାଣିବାର ଆବଶ୍ୟକତା ରହୁଛି। କେନ୍ଦ୍ର ଏକ୍ସାଇଜ ଡ୍ୟୁଟି ଲଗାଉଛି। ଏକ୍ସାଇଜ ଡ୍ୟୁଟି ତିନି ପ୍ରକାରର ଥାଏ। ଯେଉଁ ତିନି ପ୍ରକାର ଏକ୍ସାଇଜ ଡ୍ୟୁଟିରୁ କେବଳ ବେସିକ ଏକ୍ସାଇଜ ଡ୍ୟୁଟି ଯେଉଁ ତିନି ପ୍ରକାର ରହିଛି, ସେଇ ଭିତରୁ ମାତ୍ର 19 ଟଙ୍କା ଏକ୍ସାଇଜ ଡ୍ୟୁଟି ଉପରେ କେନ୍ଦ୍ର ସରକାର ଆଦାୟ କରୁଛନ୍ତି। ଆଉ ଏଇ 19 ଟଙ୍କାରୁ 4 ଟଙ୍କାର 42% ରାଜ୍ୟମାନଙ୍କୁ ଟିକସ ଆକାରରେ, ଅର୍ଥାତ୍ ଟ୍ୟାକ୍ସ ଡିଭଲ୍ୟୁସନ ଆକାରରେ ଆସୁଛି। ରାଜ୍ୟ ସରକାର ଭ୍ୟାଟ୍ ଆଦାୟ କରୁଛନ୍ତି। ଗତ 4 ବର୍ଷ ଭିତରେ ରାଜ୍ୟ ସରକାରଙ୍କର ଭ୍ୟାଟ୍ ପାଖାପାଖି 7000 କୋଟି ଟଙ୍କାରେ ପହଞ୍ଚି ସାରିଲାଣି। ଡିଜେଲ ଓ ପେଟ୍ରୋଲ ଉପରେ ରାଜ୍ୟରେ 26% ଟିକସ ପଡୁଛି। ରାଜ୍ୟ ସରକାର 2014ରେ କ୍ଷମତାକୁ ଆସିବା ପରେ ଦୁଇ ପର୍ଯ୍ୟାୟରେ ଏହା 26%କୁ ପହଞ୍ଚାଇଥିଲେ। ଜାନୁଆରୀ 2016ରେ ରାଜ୍ୟ ସରକାର 3% ଟିକସ ବଢ଼ାଇଥିଲେ, ଯାହାଫଳରେ 20ରୁ 23%କୁ ଟିକସ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ 23ରୁ 26%କୁ ବଢ଼ିଗଲା ଟିକସ ଦର। ଅର୍ଥାତ୍ ପେଟ୍ରୋଲ ଏବଂ ଡିଜେଲ ଯାହା ଆପଣ କିଣୁଛନ୍ତି, ସେଥିରୁ ଭ୍ୟାଟ୍ ଆକାରରେ ରାଜ୍ୟ ସରକାର ପାଉଛନ୍ତି ପାଖାପାଖି 26% ଭ୍ୟାଟ୍ ଆକାରରେ ଆଦାୟ କରୁଛନ୍ତି। ଫଳରେ 361 କୋଟି ଟଙ୍କା ରାଜ୍ୟ ସରକାର ରାଜସ୍ୱ ପାଉଛନ୍ତି। ଆଉ ଏହାରି ଭିତରେ 2014 ତୁଳନାରେ 2018ରେ ରାଜ୍ୟ ସରକାରଙ୍କର ଟିକସ ପାଖାପାଖି 7000 କୋଟି ଟଙ୍କା ଆଦାୟ ହେଉଥିବା କଥା କୁହାଯାଉଛି। ଡିସେମ୍ବର 2014ରେ ରାଜ୍ୟ ସରକାର 20ରୁ 23%କୁ ବଢ଼ାଇଥିଲେ। ଗତ 4 ବର୍ଷ ଭିତରେ, ଅର୍ଥାତ୍ ରାଜ୍ୟ ସରକାର ଯେତେବେଳେ ଚତୁର୍ଥ ଥର ପାଇଁ କ୍ଷମତାକୁ ଆସିଲେ, ସେତେବେଳେ 6% ଟିକସ ବଢ଼ାଇ ସାରିଲେଣି। କିନ୍ତୁ ଏକ୍ସାଇଜ ଡ୍ୟୁଟି କଥା ଆସୁଛି। ଏକ୍ସାଇଜ ଡ୍ୟୁଟି କେନ୍ଦ୍ର ସରକାରଙ୍କର ଗୋଟେ ବଡ଼ ଧରଣର ଭୂମିକା ସେ ଭିତରେ ରହିଛି। ଏକ୍ସାଇଜ ଡ୍ୟୁଟି ଲଗାତାର ଭାବରେ ବଢ଼ିବାର ଲାଗିଛି। ଆଉ ଏଥିରେ ଫାଇଦା କୋଉ କୋଉମାନେ ନେଉଛନ୍ତି, ତାହା ସବୁଠାରୁ ଚିନ୍ତାଜନକ ବିଷୟ। ଯେତେବେଳେ ପେଟ୍ରୋଲରୁ କେନ୍ଦ୍ରୀୟ ଟିକସ 112% ଆଉ ଡିଜେଲରୁ ଟିକସ 300% ବଢ଼ିଛି। ତୈଳ କମ୍ପାନୀମାନଙ୍କର ମିଳିତ ଲାଭ 64% ବଢ଼ିଛି 2014 ତୁଳନାରେ, ଯେବେ କେନ୍ଦ୍ରରେ କ୍ଷମତାକୁ ମୋଦି ସରକାର ଆସିଲେ। 64% ବଢ଼ିଛି ତିନିଟି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଙ୍କର ଇନକମ୍ ବା ଆୟ, ବା ସେମାନଙ୍କର ଲାଭାଂଶ 64%ରେ ପହଞ୍ଚିଛି। ଲାଭ ସେମାନଙ୍କର 112% କେନ୍ଦ୍ରୀୟ ଟିକସ ରହୁଛି ଆଉ ଡିଜେଲ ଟିକସ ରହୁଛି 300%। ପ୍ରଦୀପ ମାଝୀ ଆମ ସହିତ ସାମିଲ ହୋଇଛନ୍ତି। ସହିତ ପ୍ରଦୀପ ମାଝୀ, ମାଲକାନଗିରିରେ ଆଜି ପେଟ୍ରୋଲ ଦର 83 ଟଙ୍କା। ଗୋଟେ ପଟେ ସାର୍ ଆମେ ଦେଖୁଛୁ ମୁମ୍ବାଇ, ଯୋଉଠି ସବୁଠାରୁ ଧନିକ ଶ୍ରେଣୀର ଲୋକ ରୁହନ୍ତି, 87 ଟଙ୍କା ସେମାନେ ପେଟ୍ରୋଲ ଲିଟର ପକାଉଛନ୍ତି। ଆଉ ମାଲକାନଗିରି ଭଳି ଗୋଟିଏ ଅନୁନ୍ନତ ଆଉ ପଛୁଆ ଅଞ୍ଚଳରେ ଲୋକ 83 ଟଙ୍କା ଦଉଛନ୍ତି। ସାର୍, ଏ ପୁରା ଚିତ୍ରକୁ ଆପଣ କେମିତି ଦେଖନ୍ତି?
ସ୍ୱୟଂ ବାବୁ, ଏଇଟା ମୋଦି ମ୍ୟାଜିକ। ସାରା ଭାରତ ବର୍ଷରେ ମୋଦି ମ୍ୟାଜିକ କାମ କଲାଣି। ଆଉ ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଏବଂ ବିଶ୍ୱାସ ଭାଜନ ହେଇଥିଲେ ସାରା ଭାରତବାସୀଙ୍କର ଯେ ଗୋଟେ ସୁଶାସନ ଦେବି, ଦୁର୍ନୀତିମୁକ୍ତ ଶାସନ ଦେବି, ସମସ୍ତ ଦରଦାମ କମ କରେଇବି ଏବଂ ଲୋକଙ୍କର ଗୋଟେ ଭଲ ଦିନ ଆସିବ, ସେ ତାର ପ୍ରଭାବ ଏଇଟା ମୋଦି ମ୍ୟାଜିକର ପ୍ରଭାବ। ଏବଂ ଆମେ ତ ଡିମାଣ୍ଡ କରିଛୁ 3 ଦିନ ତଳେ ଯେ ଯେହେତୁ କି କେବିକେ ଅଞ୍ଚଳ, ଅବିଭକ୍ତ କୋରାପୁଟ, ବଲାଙ୍ଗୀର ଏବଂ କଳାହାଣ୍ଡି ଭାରତବର୍ଷ ସବୁଠାରୁ ଅନୁନ୍ନତ ଏବଂ ଏଠାକାର ଲୋକଙ୍କର ଇନକମ ସବୁଠାରୁ କମ, ଆମକୁ ସମସ୍ତ ପ୍ରକାର ଟ୍ୟାକ୍ସରୁ ମାଫ କରିବା କଥା। ତ କିନ୍ତୁ ମୋଦିଙ୍କର ଦୟା, ଅପାର କୃପା ଆମ ଉପରେ ଏବଂ ମାଲକାନଗିରି ଜିଲ୍ଲା ଯିଏକି ସବୁଠାରୁ ଅତି ଅନୁନ୍ନତ ଜିଲ୍ଲା ଏବଂ ଭାରତବର୍ଷର ତଳ ଆଡୁ ଯୋଉ 100ଟି ଜିଲ୍ଲା ଅଛି, 20ଟି ଜିଲ୍ଲା ଅଛି, ସେ ଭିତରୁ ସେ 4 ନମ୍ବରରେ ରହୁଛି ମାଲକାନଗିରି ଜିଲ୍ଲା। ସେ ଜିଲ୍ଲାର ଲୋକ 83 ଟଙ୍କାରେ ପେଟ୍ରୋଲ କିଣୁଛନ୍ତି, ଡିଜେଲ ଯାଇକି ପହଞ୍ଚିଲାଣି 72, 74 ଟଙ୍କା। ଏବଂ ଗୋଟେ ଶୋଷଣ କରାଯାଉଛି, ଲୋକଙ୍କୁ ଏକ୍ସଟ୍ରାକ୍ଟ କରାଯାଉଛି। ଏବଂ ତୈଳ କମ୍ପାନୀ ମାନେ, ମୁଁ ଗତକାଲି ମଧ୍ୟ ଆପଣଙ୍କୁ କହୁଥିଲି ଯେ ରିଲାଏନ୍ସର ମାଲିକ ମୁକେଶ ଅମ୍ବାନୀ ବିଶ୍ୱର 19 ନମ୍ବର ଧନୀ ହେଇସାରିଲେଣି। ତ ଇଏ ମୋଦି ମ୍ୟାଜିକ କାମ କରୁଛି ଭାରତ ବର୍ଷରେ।
ଅର୍ଥାତ୍ ଗରିବଙ୍କ ଉପରେ ମୋଦି ମ୍ୟାଜିକ୍ ଯଥେଷ୍ଟ ଅଧିକା ହେଉଛି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଅନୁନ୍ନତ ଅଞ୍ଚଳରେ 83 ଟଙ୍କାରେ ଲୋକ ପେଟ୍ରୋଲ ପକାଉଛନ୍ତି। ବଳଭଦ୍ର ମାଝୀ ଆମ ସହିତ ସାମିଲ ହୋଇଛନ୍ତି, ବିଜୁ ଜନତା ଦଳର ସାଂସଦ। ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ଆପଣଙ୍କର ଓପିନିଅନ କଣ? କେଉଁଭଳି ଭାବରେ ମାଲକାନଗିରିର ଦରକୁ ଆପଣ ଦେଖୁଛନ୍ତି? ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ଓକେ, ବଳଭଦ୍ର ମାଝୀଙ୍କ ପାଖକୁ ଆମେ ପହଞ୍ଚିବାକୁ ଚେଷ୍ଟା କରିବୁ। କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ୟା ଭିତରେ 10 ତାରିଖ ଦିନ ଆପଣମାନେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ପ୍ରକୃତିରେ କଣ ଗୋଟେ ଚାପ ପକାଇବାରେ ସମର୍ଥ ହେବ କି ବା ସକ୍ଷମ ହେବ କି କେନ୍ଦ୍ର ସରକାରଙ୍କ ଉପରେ?
ଗୋଟିଏ କଥା ସ୍ୱୟଂ ବାବୁ, ସବୁଠାରୁ ବଡ ବିଡମ୍ବନାର ବିଷୟ ହେଲା ଡିଜେଲ ପେଟ୍ରୋଲ ଉପରେ ଆମେ ଆଲୋଚନା କରୁଛୁ, କିନ୍ତୁ ଆଜି ଆପଣ ଦେଖିବେ ମାଲକାନଗିରି ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ ସିଲିଣ୍ଡର ପିଛା ଯୋଉଟା ଗୃହିଣୀ ମାନେ ବ୍ୟବହାର କରୁଛନ୍ତି, 847 ଟଙ୍କାରୁ 880 ଟଙ୍କା ପର୍ଯ୍ୟନ୍ତ କଲେକ୍ସନ କରାଯାଉଛି। ଗଭର୍ଣ୍ଣମେଣ୍ଟ ରେଟ୍ 847 ଟଙ୍କା, ଯୋଉଟା କି ଉପା ସରକାର ସମୟରେ 470 ଟଙ୍କାର କେବେ ମଧ୍ୟ ଉପରକୁ ଯାଇନଥିଲା, 470 ଟଙ୍କାର କେବେ ମଧ୍ୟ ଉପରକୁ ଯାଇନଥିଲା। ଏଣୁକରି ଆମେ ଟାର୍ଗେଟ କରୁଛୁ ଏ ଅଞ୍ଚଳ ଗୁଡାକରେ ଗ୍ୟାସ ସିଲିଣ୍ଡର ପାଇଁ ମଧ୍ୟ ଆମର ଜୋରଦାର ଟାର୍ଗେଟ ହେବ। ପେଟ୍ରୋଲ ଡିଜେଲ ଉପରେ ଆମେ ସରକାରଙ୍କୁ ଚେତାବନୀ ଦେବାକୁ ଯାଉଛୁ ଏବଂ ଆମେ ଚେତାବନୀ ଦଉନୁ, କଂଗ୍ରେସ ଦଳ ଗୋଟେ ପ୍ଲାଟଫର୍ମ ହେଇଥାଇପାରେ, କିନ୍ତୁ ଭାରତର ଜନସାଧାରଣ ଏ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ସମସ୍ତ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି। ଏବଂ 10 ତାରିଖ ଦିନ ସମସ୍ତେ ମାନେ ଏକଜୁଟ ହେଇକି ଏ ସରକାର ବିରୁଦ୍ଧରେ ଲଢେଇ ଆରମ୍ଭ କରିବେ ଏବଂ କଂଗ୍ରେସ ତାର ନେତୃତ୍ୱ ନେବ।
ଓକେ।
ଯୋଉ ଆମକୁ ଆକ୍ଷେପ କରୁଥିଲେ ଆମ ସରକାର ସମୟରେ, 135 ଟଙ୍କା ବ୍ୟାରେଲ ଥିଲା ସମୟରେ, $135 ଥିଲା ସମୟରେ ବ୍ୟାରେଲରେ ଯୋଉ ପ୍ରକାର ଆଟାକ୍ କରାଯାଉଥିଲା, କଂଗ୍ରେସକୁ ବଦନାମ କରାଯାଉଥିଲା, ଆଜି ତାର ଉତ୍ତର ସେମାନଙ୍କୁ ରଖିବାକୁ ପଡିବ ଏବଂ ଭାରତବାସୀ ଏ ଉତ୍ତରର ଅପେକ୍ଷାରେ ଅଛନ୍ତି।
ହୁଁ ହୁଁ ଓକେ। ନିହାତି ପକ୍ଷରେ ଉତ୍ତର ପ୍ରକୃତିରେ ସବୁ କ୍ଷେତ୍ରରେ ପ୍ରତ୍ୟେକ ନେତାଙ୍କୁ ମଧ୍ୟ ପଚରାଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ଆମ ସହିତ ସାମିଲ ହୋଇଥିବାରୁ, ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଆମ ସହିତ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ମାଲକାନଗିରିରେ ଆଜି ପେଟ୍ରୋଲ ଦର ପର ଲିଟର 83 ଟଙ୍କା ପହଞ୍ଚିଛି, ସାର୍ କେମିତି ଦେଖୁଛନ୍ତି?
ହଁ, ନାଇଁ, ବହୁତ ଦୁର୍ଭାଗ୍ୟଜନକ କଥା ଏବଂ ପ୍ରତିଦିନ ବଢି ବଢି ଚାଲିଛି, ଅତି ଦ୍ରୁତ ଗତିରେ ବଢି ଚାଲିଛି, କାରଣ କିଛି ନାହିଁ। 2014 ମସିହାରେ ଯୋଉ ସମୟରେ କଚା ତେଲ ଦର ଥିଲା $105, ସେ ସମୟରେ ପେଟ୍ରୋଲ ଦର ଥିଲା 71 ଟଙ୍କା। ଆଜି କଚା ତେଲ ଦର $67.75 ଥିଲା ବେଳକୁ ପେଟ୍ରୋଲ ଦର ଯାଇକି 83-84 ଟଙ୍କାରେ ପହଞ୍ଚିଗଲାଣି। ଏବଂ କେବଳ ସେତିକି ନୁହଁ, ଆମର ଗରିବ ଭାଇ ଭଉଣୀ ମାନେ ଯୋଉଟା ବ୍ୟବହାର କରନ୍ତି ଡିଜେଲ ଚାଷ ପାଇଁ, ଅନ୍ୟାନ୍ୟ କ୍ଷେତ୍ରରେ ଟ୍ରାକ୍ଟର ଫ୍ରାକ୍ଟର ସବୁରେ ଡିଜେଲ ଦର ଆଉ ପେଟ୍ରୋଲ ଦର ଭିତରେ ମାତ୍ର 90 ପଇସାର ଫରକ ଆସିଗଲା।
ହୁଁ ରାଇଟ୍।
ତେଣୁକରି ସବୁଠୁ ଆଘାତ ଯୋଉ ଗରିବ ଚାଷୀ ଭାଇମାନଙ୍କ ପାଇଁ, ଏନଡିଏ ସରକାର ଯୋଉ କହୁଛନ୍ତି ଦୁଇ ଗୁଣ, ଆମେ ଦେଢ ଗୁଣ ଦୁଇ ଗୁଣ ସବୁ ବଢେଇ ଦବୁ ତାଙ୍କର ଇନକମ, ଏଥିରେ କେମିତି ଚାଷ କରିବେ, କେମିତି ବଞ୍ଚିବେ, ସବୁ ପ୍ରକାର ସିଏ ଚାଷୀକୁ ବିଶେଷ କରିକି ସବୁ ପ୍ରକାର ହଇରାଣ ହରକତ ହବାକୁ ପଡୁଛି।
ହୁଁ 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 ଓକେ। ସେ ତ ବଳଭଦ୍ର ମାଝୀ, ରାଜ୍ୟ ସରକାରଙ୍କର କିଛି ଦାୟିତ୍ୱ ଅଛି କି?
ଏବଂ ହଁ,
କାରଣ କେନ୍ଦ୍ର ଓ ରାଜ୍ୟ ସରକାର ବର୍ତ୍ତମାନ ପରସ୍ପର ଉପରକୁ ଦାୟିତ୍ୱ ଲଦୁଛନ୍ତି। ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର କିଛି ଦାୟିତ୍ୱ ନିର୍ବାହ କରିବା ଉଚିତ କି?
ଦେଖନ୍ତୁ, କେନ୍ଦ୍ର ଆଉ ରାଜ୍ୟ ଭିତରେ ଯୋଉ ରୟାଲିଟିର କୋଉ ହିସାବରେ ଭାଗ ବଣ୍ଟା ସେଟା ଗୋଟେ ପୂର୍ବ ନିର୍ଦ୍ଧାରିତ ହିସାବରେ ହୁଏ। ଏବଂ ବାରମ୍ବାର ଆମେ ତ ରାଜ୍ୟ ସରକାର ତରଫରୁ ମଧ୍ୟ ଦାବି କରି ଆସୁଛୁ ଯେ ୟାକୁ ଜିଏସଟି ଭୁକ୍ତ କରାଯାଉ ପେଟ୍ରୋଲ ଡିଜେଲକୁ।
ହୁଁ ହୁଁ
କେନ୍ଦ୍ର ସରକାର ତା ପାଇଁ କିଛି ପଦକ୍ଷେପ ନଉନାହାନ୍ତି। ଯେ ଜିଏସଟି ଭୁକ୍ତ କରାଗଲେ ତାର ମଧ୍ୟ ରେଟ୍ କମିଯାଆନ୍ତା, ସବୁ ଦୃଷ୍ଟିରୁ କମ ହେଇଯାଆନ୍ତା। ଏବଂ ଆମର ଯୋଉ ଆମେ ଭ୍ୟାଟ ନଉଛୁ, ବହୁତ ଗୁଡେ ରାଜ୍ୟ ଠାରୁ ଆମର ଭ୍ୟାଟ ବହୁତ କମ ଅଛି।
ହୁଁ
ମହାରାଷ୍ଟ୍ର ପରି ଯୋଉଠି ତାଙ୍କର ଶାସନ ଚାଲିଛି, ସେଇଠି ତ ପେଟ୍ରୋଲ ଦର ଆହୁରି 86 ଟଙ୍କା। ତେଣୁକରି ସେ ଯୋଉ କହୁଛନ୍ତି ରାଜ୍ୟ ସରକାର କମ କରିବା କଥା, ସେମାନେ କଣ ଚାହୁଁଛନ୍ତି ରାଜ୍ୟ ସରକାର ପୁରା କିଛି ଟ୍ୟାକ୍ସ ନ ନଉ, ଜିରୋ କରିଦଉ ଆଉ ସବୁତକ ପଇସା ସେମାନେ ନେଇଯିବେ? ଏଇଟା ବି ତ ଅଯୁକ୍ତିର କଥା ନା। ସେମାନେ ଟ୍ୟାକ୍ସ ନଉଥିବେ ଆଉ ରାଜ୍ୟ ସରକାର ପୁରା ଟ୍ୟାକ୍ସ ଛାଡ଼ କର, ଏଇଟା ସମ୍ଭବ ନୁହଁ।
ଇଏ ହେଉଛି ଆରୋପ ପ୍ରତ୍ୟାରୋପର ରାଜନୀତି।
ତେଣୁକରି ସେମାନେ ଯେହେତୁ ପେଟ୍ରୋଲ ଡିଜେଲଟା କେନ୍ଦ୍ର ଦ୍ୱାରା କଣ୍ଟ୍ରୋଲ, ସେମାନେ ଇନିସିଏଟିଭ ନେବା ଦରକାର।
ଶୀତ ବଳଭଦ୍ର ମାଝୀ, ଯେତେବେଳେ ଏକ୍ସାଇଜ ଡ୍ୟୁଟି ବାବଦରେ କେନ୍ଦ୍ର ସରକାରଙ୍କୁ ଆକ୍ଷେପ କରାଯାଉଛି, ଠିକ ସମାନ କ୍ଷେତ୍ରରେ ରାଜ୍ୟ ସରକାର ଭ୍ୟାଟ ଉପରେ କିଛି ଚିନ୍ତା କରିବା ଦରକାର କି?
ସେମାନେ ପଦକ୍ଷେପ ନେଲେ ଆମେ ମଧ୍ୟ ତାକୁ ଫଲୋ କରିବୁ।
କାରଣ ମାଲକାନଗିରି ଭଳି ଗୋଟିଏ ଅଞ୍ଚଳରେ ଯଦି ପର ଲିଟର ପେଟ୍ରୋଲ ପାଇଁ 83 ଟଙ୍କା ଜଣେ ଲୋକ ଖର୍ଚ୍ଚ କରିବ, ତାହେଲେ ଏଠି ଜୀବନ ଧାରଣର ମାନକୁ ମଧ୍ୟ ଠିକ ସେଭଳି ଢଙ୍ଗରେ ସରକାରମାନେ ଗୁରୁତ୍ୱ ଦେବା ଉଚିତ। ନଚେତ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁଠି ଜୀବନ ଧାରଣର କଷ୍ଟ ଅଫ ଲିଭିଂ ଯେଉଁଠି ଆପଣ ସବୁବେଳେ ଚିନ୍ତା କରନ୍ତି ବା ସେମାନଙ୍କର ପର କ୍ୟାପିଟା ଇନକମ୍ କେତେ ରହୁଛି, ତାକୁ ଯେତେବେଳେ ଅନୁଶୀଳନ କରାଯାଏ, ଠିକ ସେତିକି ବେଳେ ଏଇ ଦିଗକୁ ନେଇ ମଧ୍ୟ ସମୀକ୍ଷା କରାଯିବ। ଧନ୍ୟବାଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ଆପଣ ଆମ ସହିତ ସାମିଲ ହୋଇ ଏ ସଂକ୍ରାନ୍ତରେ ଆଲୋଚନା କରିଥିବାରୁ। ମୁମ୍ବାଇରୁ ମାଲକାନଗିରି ଯୋଉ ଚିତ୍ର ଆସୁଛି, ନିହାତି ଭାବରେ ସମସ୍ତଙ୍କ ମନରେ ଉଦ୍ବେଗ ପ୍ରକାଶ କରୁଛି, କାରଣ ବଢୁଥିବା ତେଲ ଦରକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି ଆଉ ବଢୁଥିବା ତେଲ ଦରକୁ ନେଇ ସମସ୍ତେ ଉଦ୍ବେଗ ମଧ୍ୟ ପ୍ରକାଶ କରୁଛନ୍ତି। କିନ୍ତୁ ଉଦ୍ବେଗ ପ୍ରକାଶର ଏଇ ଧାରା ଭିତରେ ରାଜନୀତି ମଧ୍ୟ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ, ଆଜି ପେଟ୍ରୋଲ ଦର ମାଲକାନଗିରିରେ 83 ଟଙ୍କା ପହଞ୍ଚିଛି, ସାର୍ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣର ସମୟ ଆସିଲା କି?
ଦେଖନ୍ତୁ, ଆମେ କାଲି ବି କହିଥିଲୁ, ଆଜି ବି କହୁଛୁ ଯେ ପେଟ୍ରୋଲର ଦର ଅନ୍ତରାଷ୍ଟ୍ରୀୟ ବଜାରରେ ବଢିଥିବା କାରଣରୁ, ବିଭିନ୍ନ କାରଣରୁ ତୈଳ ଦର ସର୍ବଭାରତୀୟ ସ୍ତରରେ ବୃଦ୍ଧି ପାଇଛି।
ହୁଁ ହୁଁ
କିନ୍ତୁ ଆମେ ଯଦି ଅନ୍ୟ ରାଜ୍ୟର କଥା ଚିନ୍ତା କରିବା, ଯୋଉଭଳି ଭାବରେ ଆପଣଙ୍କର ପଡୋଶୀ ତ୍ରିପୁରା ରାଜ୍ୟ 13.5% ନଉଛି, ଓଡ଼ିଶା ସରକାର 26% ନଉଛନ୍ତି, ଅର୍ଥାତ୍ 15 ଟଙ୍କା 64 ପଇସା ଓଡ଼ିଶା ସରକାର ନଉଛନ୍ତି। ଯେତେବେଳେ ସାମୟିକ ଭାବରେ ତେଲର ବୃଦ୍ଧି ଘଟିଛି, ଓଡ଼ିଶା ସରକାର ତାଙ୍କର ଟ୍ୟାକ୍ସ କମେଇ ଦେଲେ ଅସୁବିଧା କୋଉଠି ହୁଅନ୍ତା?
ହୁଁ ହୁଁ
ସେ କମେଇ ଦଉନାହାନ୍ତି କାହିଁକି?
ହୁଁ
ଯୋଉ ଆନ୍ଦୋଳନ କରିବା ପାଇଁ ରାସ୍ତାକୁ ଓହ୍ଲଉଛନ୍ତି, ତା ପୂର୍ବରୁ ତ କିଛି ପଇସା 2-3 ଟଙ୍କା ତ କମେଇ ଦିଅନ୍ତୁ, 10 ଟଙ୍କା ନ କମାଅ, 2-3 ଟଙ୍କା ତ କମେଇ ଦିଅ, ଯାହା ରେଟ୍ ଥିଲା ତା ସାଙ୍ଗେ ତ କର।
ହୁଁ ଆଚ୍ଛା
ସେ କଥା ନ କରିକିରି ନିଜର ପଇସା ରୋଜଗାର କରିବ ବୋଲି ଲୋକଙ୍କୁ ହଇରାଣ କାହିଁକି କରୁଛନ୍ତି ଏମାନେ? ତେଣୁ ସେମାନେ
ଆଚ୍ଛା, ଅର୍ଥାৎ ଇଏ ହେଉଛି ଚିତ୍ର ଯେଉଁଠି ଏକ୍ସାଇଜ ଡ୍ୟୁଟିକୁ ନେଇ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କ ଉପରେ ଅଙ୍ଗୁଳି ଉଠିବ ଆଉ ରାଜ୍ୟ ସରକାରଙ୍କ ଉପରେ ଭ୍ୟାଟକୁ ନେଇ ଆଙ୍ଗୁଳି ଉଠିବ। କିନ୍ତୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏ ରାଜନୀତିର ଆରୋପ ପ୍ରତ୍ୟାରୋପ ଭିତରେ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି, ସାଧାରଣ ଲୋକ ଅସୁବିଧାରେ ପଡୁଛନ୍ତି। ଇଏ ହେଉଛି ଆଜିର ଦିନରେ ବାସ୍ତବିକତା। ଯେତେବେଳେ ମୁମ୍ବାଇରେ 87 ଟଙ୍କାରେ ପେଟ୍ରୋଲ ଦର ରହିଛି, ସେଥିରେ ମାଲକାନଗିରିରେ ସବୁଠାରୁ ଅଧିକ 83 ଟଙ୍କାରେ ପେଟ୍ରୋଲ ଦର ବର୍ତ୍ତମାନ ସମୟରେ ବିକ୍ରି ହେଉଛି ଓଡ଼ିଶାରେ। ଚିନ୍ତା କରାଯାଉଛି ଯେ ପ୍ରକୃତରେ ସରକାର ଏ ଦିଗରେ କଣ ପଦକ୍ଷେପ ଗ୍ରହଣ କରିବେ ଆଉ ସେ ଭଲ ଦିନ କେବେ ଆସିବ ସାଧାରଣ ଲୋକଙ୍କ ପାଇଁ। ତମର ଉପସ୍ଥାପନ କରି ସାରିବା। ନମସ୍କାର।